ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଶା ଫୁଡ଼୍। ଆଉ ଆପଣମାନେ ଦେଖିପାରୁଥିବେ ଆଜି ଆମର କି ଆଇଟମ୍ ହେବ। ମମି ବର୍ତ୍ତମାନ ପାଣିଆଖିଆ ମାଛକୁ କାଟୁଛନ୍ତି। ଆପଣମାନଙ୍କ ଆଡ଼େ ଏଇଟାକୁ କେଉଁ ମାଛ ବୋଲି କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏଇଟାକୁ ପାଣିଆଖିଆ ମାଛ ବୋଲି କୁହନ୍ତି। ଆଉ ଝୋଳଟା ବହୁତ ଟେଷ୍ଟି ଲାଗେ। ଆଉ ତାକୁ ସୋରିଷ ବାଟଣ ଦେଇକି ଆଉ ଆମ୍ବୁଲ ପକେଇକି କଲେ ଏଇଟା ଆହୁରି ବଢ଼ିଆ ଲାଗେ। ଆଉ ଆପଣମାନେ ଆଜି ଦେଖନ୍ତୁ, ମୁଁ ଆ ରେସିପିଟା ସେୟାର କରିବି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମମି ମାଛକୁ କାଟୁଛନ୍ତି ଏବେ। ତାପରେ ତାକୁ ଧୋଇକି ତାକୁ ଭାଜିବେ, ତାପରେ ତରକାରୀ ହେବ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ମମି ବର୍ତ୍ତମାନ ଚୁଲି ଲଗେଇଲେଣି। ଆଉ ଆଜି ଆମର ପୁରା ଦେଶୀ ଷ୍ଟାଇଲ୍ ହେବ ଆଉ ଚୁଲିରେ ହେବ। ଆଉ ଆପଣମାନେ ବି ଆଜି ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ମୋତେ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆମର ଏପଟେ ଝିପି ଝିପି ବର୍ଷା ପକାଉଛି। ଆଉ ବର୍ଷା ପାଗ ସାଙ୍ଗକୁ ପାଣିଆଖିଆ ମାଛ ଝୋଳ, ତା ସହିତ ଭାତ, ତାର ମଜା କିଛି ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ ଝିପି ଝିପି ବର୍ଷା କେମିତି ପକାଉଛି। ଏପଟେ ମମି ଚୁଲିରେ ମାଛକୁ ଭାଜି ଚାଲିଛନ୍ତି। ଆଉ ମାଛ ଭଜା ସରିବ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମାଛ ଭଜା ସରିଗଲା। ମାଛ ଗୁଡ଼ାକ କେମିତି ଦେଖାହେଉଛି, ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଉଛି ନା? ମାଛ ଭଜା ହେଇଛି କମ୍ପ୍ଲିଟ୍। ବର୍ତ୍ତମାନ ଦେଖନ୍ତୁ ମାଛ ତରକାରୀ ପାଇଁ କ'ଣ କ'ଣ ଜିନିଷ ଦରକାର। ତେଲ, ହଳଦୀ, ଫୁଟଣ, ଲଙ୍କାଗୁଣ୍ଡ, ସୋରିଷ ଆଉ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଳୁ, ପିଆଜ, ଟମାଟୋ ଆଉ ତା ସହିତ ଆମ୍ବୁଲ, ଲୁଣ ସ୍ୱାଦ ଅନୁସାରେ ଦରକାର। ବର୍ତ୍ତମାନ ମୁଁ ଏବେ ଆର ପେଷ୍ଟ ରେଡ଼ି କରିବି। ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ, ତାକୁ ସବୁ ମିଶେଇକି ପୁରା ପେଷ୍ଟ କରିଦେବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇକି ପକାଉଛି। ଇଏ ରସୁଣ ଥୁଆ ହେଇଛି, ପିଆଜ, ଟମାଟୋ ଥୁଆ ହେଇଛି, ଆଳୁ ବର୍ତ୍ତମାନ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ମମି ତେଲ ଗରମ କରିକି ସେଥିରେ ପକାଉଛନ୍ତି ପଞ୍ଚୁଫୁଟଣ। ପଞ୍ଚୁଫୁଟଣ ପକାଇବେ, ତାପରେ କ'ଣ ପକାଉଛନ୍ତି ଦେଖନ୍ତୁ। ଫୁଟଣଟା ଯେତେବେଳେ ଫୁଟି ଆସିବ, ତାପରେ ସେଥିରେ ପକାଇବା ପିଆଜ। ବର୍ତ୍ତମାନ ମମି ସେଥିରେ ପିଆଜ ଆଡ଼୍ କରିଦେଲେ। ପିଆଜକୁ ବର୍ତ୍ତମାନ କିଛି ସମୟ ପାଇଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ମମି ପକାଉଛନ୍ତି ହଳଦୀ ଗୁଣ୍ଡ, ତା ସହିତ ଆଡ଼୍ କରୁଛନ୍ତି ଲଙ୍କା ଗୁଣ୍ଡ। ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ତରକାରୀର ଟିକେ ଭଲ କଲର୍ ଆସିଥାଏ। ତାପରେ ସାଙ୍ଗେ ସାଙ୍ଗେ ସୋରିଷ ବାଟଣ ଯେଉଁ ହେଇକି ଥିଲା, ସେଗୁଡ଼ାକୁ ପକାଇ ଦେଉଛନ୍ତି। ବାଟଣ ପକାଇ ସାରିବା ପରେ ସେଥିରେ ପାଣି ଦେଇଦେବା, କାରଣ ସୋରିଷ ମସଲାଟା ଶୁଖିଲା କଷିଲେ ସେଇଟା ପିତା ଲାଗେ। ତେଣୁ ସେଥିରେ ମମି ପାଣି ପକାଇକି କଷିବେ। ଦେଖନ୍ତୁ। ତାକୁ ବେଶୀ ସମୟ ନ କଷି ଅଳ୍ପ ପାଣି ଦେଇ କଷିକି ତାପରେ ଟମାଟର ପକାଇଦେବେ, କାରଣ କଷିଲେ ଅଧିକ ସୋରିଷ ମସଲାଟା ପିତା ଲାଗେ ଆଉ ଭଲ ଟେଷ୍ଟ ଲାଗେନି। ବର୍ତ୍ତମାନ ମମି ସେଥିରେ ପକାଉଛନ୍ତି ଲୁଣ। ଆପଣଙ୍କ ହିସାବରେ ଆପଣମାନେ ଲୁଣ ପକାଇ ପାରିବେ।
ଟମାଟୋକୁ ଟିକେ ଦାବି ଦେବେ। ତାପରେ ସେଥିରେ ପକେଇବେ କ'ଣ, ଭଜା ହେଇଥିବା ଆଳୁ ଗୁଡ଼ାକ ସେଥିରେ ପକେଇଦେବେ। ପକେଇକି ତାକୁ ପାଣି ଦେଇକି ଅଳ୍ପ କଷିବେ। ମାନେ ଶୁଖିଲା କଷିବେନି, ପାଣି ପକେଇକି କଷିବେ।
ମସଲା କଷି ହେଇଗଲାଣି। ବର୍ତ୍ତମାନ ମମି ସେଥିରେ ପାଣି ଦେଇଦେବେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ତରକାରୀର କଲର୍ଟା କେମିତି ହେଇଗଲା। ଆହୁରି ବି ପାଣି ଦିଆହେବ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଦେଖନ୍ତୁ, ତରକାରୀରେ ଝୋଳ ଦିଆହେଲା। ବର୍ତ୍ତମାନ ତାକୁ କଭର୍ କରିକି ଫୁଟିବାକୁ ଛାଡ଼ିଦେବା, ଆଳୁଟା ଯେମିତି ସିଝିଯିବ। ଆଉ ଆଳୁ ସିଝିଗଲା ପରେ ସେଥିରେ ମାଛ ପକାଇବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବର୍ତ୍ତମାନ ତରକାରୀ ଫୁଟି ଆସିଲାଣି ଆଉ ଆଳୁ ବି ସିଝିଗଲାଣି। ବର୍ତ୍ତମାନ ମମି ଏବେ ପକାଇଦେବେ ମାଛ। ମାଛ ଭଜା ଯାଇଥିବା ମାଛ ଗୁଡ଼ାକୁ ପକାଇଦେବେ।
ମାଛ ପକାଇ ସାରିବା ପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେନ୍ ସେଥିରେ ପକାଇଦେବା ଆମ୍ବୁଲ। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ କେମିତି ଦେଖାହେଉଛି। ମମି ସେଥିରେ ପକାଉଛନ୍ତି ଆମ୍ବୁଲ। ଆମ୍ବୁଲ ପକାଇକି ତାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପାଣିଆଖିଆ ମାଛର ଝୋଳ ପୁରାପୁରି ରେଡ଼ି। ତାକୁ ବର୍ତ୍ତମାନ ଖାଇବା। Thank you for watching my video.